ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡକୁ କିଏ କାଟିଥିଲେ ଏବଂ କାହିଁକି କାଟିଥିଲେ? ଏ ସୃଷ୍ଟିର ରଚନାକର୍ତ୍ତା ପୂଜା କାହିଁକି ପାଆନ୍ତି ନାହିଁ? କାହିଁକି ଏ ଧରା ପୃଷ୍ଠରେ ତାଙ୍କର କୌଣସି ମନ୍ଦିର ନାହିଁ? ଦର୍ଶକ ବନ୍ଧୁ, କାହାଣୀ ହେଉ କିମ୍ବା ଟେଲିଭିଜନର ସିରିଏଲ ହେଉ, ପ୍ରତ୍ୟେକ ଜାଗାରେ ଉପସ୍ଥାପନ କରାଯାଇଥାଏ କି ବ୍ରହ୍ମଦେବଙ୍କର ଚାରି ଗୋଟି ମୁଖ ରହିଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ବ୍ରହ୍ମଦେବଙ୍କର ପାଞ୍ଚ ଗୋଟି ମୁଣ୍ଡ ଅର୍ଥାତ୍ ମୁଖ ଥିଲା, ଆଉ ସେଥିମଧ୍ୟରୁ ଗୋଟିଏ ମହାଦେବ କ୍ରୋଧିତ ହୋଇ କାଟି ଦେଇଥିଲେ? ତେବେ ମହାଦେବ ଏପରି କାହିଁକି କରିଥିଲେ? ଏହା ପଛରେ କ'ଣ କାରଣ ଲୁଚିକି ରହିଛି? ଆସନ୍ତୁ ସେ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ସର୍ବପ୍ରଥମେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବଟନ୍କୁ ଆପଣମାନେ ହିଟ୍ କରିଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଭୁ ଶିବ ଶଙ୍କରଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଓಂ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ତ୍ରିଦେବଙ୍କ ବିଷୟରେ ଆମେ ଆଲୋଚନା କରୁ, ସେତେବେଳେ ଆମେ ଏଭଳି ଭାବରେ ତାଙ୍କର ନାମ ନେଇଥାଉ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ସର୍ବପ୍ରଥମେ ବ୍ରହ୍ମାଙ୍କର ନାମକୁ ଧାରଣ କରାଯାଏ। ବ୍ରହ୍ମଦେବ ଏ ସୃଷ୍ଟିର ରଚୟିତା ଅଟନ୍ତି। ଭଗବାନ ବିଷ୍ଣୁ ପାଳନକର୍ତ୍ତା ଏବଂ ମହେଶ୍ୱର ଅର୍ଥାତ୍ ମହାଦେବ ସଂହାରକର୍ତ୍ତା ଅଟନ୍ତି। ଆମେ ଅନେକ କଥାରେ ବ୍ରହ୍ମାଙ୍କ ବିଷୟରେ ମଧ୍ୟ ଶୁଣିଛେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମସ୍ତ ଭଗବାନଙ୍କର ମନ୍ଦିର ରହିଛି, କିନ୍ତୁ ଭଗବାନ ବ୍ରହ୍ମାଙ୍କର କାହିଁକି କୌଣସି ମନ୍ଦିର ନାହିଁ? ଆମର ହିନ୍ଦୁ ଧର୍ମରେ ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, ମାତ୍ର ସାରା ସୃଷ୍ଟିର ରଚୟିତା, ଏ ସୃଷ୍ଟିର ରଚୟିତା ବ୍ରହ୍ମାଙ୍କର ପୂଜା ଅର୍ଚ୍ଚନା କାହିଁକି କରାଯାଏ ନାହିଁ? ଏପରିକି କୌଣସି ସ୍ଥାନରେ ମଧ୍ୟ ତାଙ୍କର ମନ୍ଦିରଟିଏ ମଧ୍ୟ ନାହିଁ। ଏହା ଛଡ଼ା କୌଣସି ସ୍ଥାନରେ ତାଙ୍କର ମୂର୍ତ୍ତିକୁ ରଖିକି ପୂଜା ମଧ୍ୟ କରାଯାଏ ନାହିଁ। ତେବେ ଏକଥା ଅନେକ ହୁଏତ ଜାଣିନଥିବେ ଯେ ପୁଷ୍କରରେ ଥିବା ବିଖ୍ୟାତ ମନ୍ଦିରରେ ବ୍ରହ୍ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ପୁରାଣରେ ଅନେକ କାହାଣୀ ଉଲ୍ଲେଖିତ ରହିଛି, ଆଉ ସେଥିମଧ୍ୟରୁ ସବୁଠାରୁ ପ୍ରଚଳିତ ଏବଂ ମାନ୍ୟତା ପ୍ରାପ୍ତ କରିଥିବା ଏକ କାହାଣୀ ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏ ସୃଷ୍ଟିର ରଚୟିତା ବ୍ରହ୍ମାଙ୍କୁ ହିଁ କୁହାଯାଏ, ଯିଏ ନିଜ ଶରୀର ମଧ୍ୟରୁ ଦେବତା, ରାକ୍ଷସ, ମନୁଷ୍ୟ ତଥା ଏ ଧରାପୃଷ୍ଠରେ ଥିବା ସମସ୍ତ ପ୍ରାଣୀମାନଙ୍କର ରଚନା କରିଥିଲେ। ଏପରି ମଧ୍ୟ କୁହାଯାଏ କି ବ୍ରହ୍ମଦେବଙ୍କର ଚାରି ଗୋଟି ମୁଖ ରହିଛି, ଯାହାକୁ ଚାରି ଗୋଟି ବେଦର ପ୍ରତୀକାତ୍ମକ ଭାବରେ ଉଲ୍ଲେଖ କରାଯାଏ। ଏହି ଚାରି ଗୋଟି ବେଦ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। କିନ୍ତୁ ଆରମ୍ଭରୁ ବ୍ରହ୍ମଦେବଙ୍କର ପାଞ୍ଚ ଗୋଟି ମୁଖ ଥିଲା, କିନ୍ତୁ ମହାଦେବ ତାଙ୍କର ଗୋଟିଏ ମୁଖକୁ କାଟିଦେଲେ। ଏକ ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ସେହି ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରେ ଯିଏ ବାସ୍ତବରେ ଜଣେ ଯୋଦ୍ଧା ଅଟନ୍ତି। ତେଣୁ ଯଦି ଆପଣମାନେ ଦେଖିବେ, ତେବେ ମାତା ସରସ୍ୱତୀ ଏବଂ ବ୍ରହ୍ମଦେବଙ୍କର ମନ୍ଦିର ଆପଣଙ୍କୁ କୋଉଠି ବି ମିଳିବ ନାହିଁ, କେବଳ ପୁଷ୍କରରେ ଛଡ଼ା। ତେବେ ଶାସ୍ତ୍ର ଅନୁସାରେ ବ୍ରହ୍ମାଙ୍କର ଚାରୋଟି ନୁହେଁ, ପାଞ୍ଚ ଗୋଟି ମୁଣ୍ଡ ଥିଲା। ଶାସ୍ତ୍ର ଅନୁସାରେ ବ୍ରହ୍ମା ଯେତେବେଳେ ଏ ସଂସାରର ରଚନା କରୁଥିଲେ, ସେତେବେଳେ ସେ ଜଣେ ସୁନ୍ଦର ସ୍ତ୍ରୀଙ୍କର ସୃଷ୍ଟି କରିଥିଲେ, ଆଉ ତାଙ୍କର ନାମ ଶତରୂପା ଥିଲା। ସେ ଏତେ ସୁନ୍ଦର ଥିଲେ ଯେ, ଏତେ ସୁନ୍ଦରୀ ଥିଲେ ଯେ ସ୍ୱୟଂ ବ୍ରହ୍ମା ମଧ୍ୟ ତାଙ୍କ ରୂପ ଆକର୍ଷଣରେ ମୁଗ୍ଧ ହୋଇଯାଇଥିଲେ। ତେବେ ଶତରୂପା ବ୍ରହ୍ମାଙ୍କୁ ତାଙ୍କର ପ୍ରକୃତିରୁ ବର୍ତ୍ତିବା ପାଇଁ ଶତ ଚେଷ୍ଟା କରିଥିଲେ, ମାତ୍ର ସେଥିରେ ସଫଳ ହୋଇପାରିନଥିଲେ, କାରଣ ବ୍ରହ୍ମଦେବଙ୍କର ଲୋଲୁପ ଦୃଷ୍ଟି ଶତରୂପାଙ୍କ ଉପରେ ପଡ଼ିଯାଇଥିଲା। ସେ ବିଭିନ୍ନ ଉପାୟରେ ବିଭିନ୍ନ ଛଳ କରି ଶତରୂପାଙ୍କୁ ହାସିଲ କରିବାକୁ ଚାହୁଁଥିଲେ। ଆଉ ଶତରୂପା ନିଜକୁ ବଞ୍ଚେଇବା ପାଇଁ ଉପରକୁ ଚାହିଁବାରୁ ବ୍ରହ୍ମା ମଧ୍ୟ ନିଜର ଏକ ମୁଣ୍ଡ ଉପର ଆଡ଼େ ବିକଶିତ କରିଦେଲେ। ବ୍ରହ୍ମାଙ୍କର ଏହିସବୁ କାର୍ଯ୍ୟକଳାପ ଭଗବାନ ଶିବଶଙ୍କର ଦେଖୁଥିଲେ। ଶିବଙ୍କ ଦୃଷ୍ଟିରେ ଶତରୂପା ବ୍ରହ୍ମାଙ୍କର ଝିଅ ଥିଲେ, ତେଣୁ ଏହା ତାଙ୍କୁ ଘୋର ପାପ ଲାଗିଲା ଏବଂ ସେ କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡକୁ କାଟି ଦେଇଥିଲେ। ପୁରାଣ ଅନୁସାରେ ଥରେ ବ୍ରହ୍ମା ଏହି ଧରିତ୍ରୀକୁ ଏକ ପଦ୍ମ ଫୁଲ ଫଟାଇଥିଲେ। ଏହାଛଡ଼ା ପ୍ରଭୁ ଶିବଶଙ୍କର ତାଙ୍କୁ ଅଭିଶାପ ମଧ୍ୟ ପ୍ରଦାନ କରିଲେ କି ସେ ଏ ସୃଷ୍ଟିରେ ତାଙ୍କୁ କେହି ମଧ୍ୟ ପୂଜା ଅର୍ଚ୍ଚନା କରିବେ ନାହିଁ। ସେଥିପାଇଁ ଆପଣମାନେ ଦେଖିଥିବେ, ଆଜି ମଧ୍ୟ ମହାଦେବ ଏବଂ ବିଷ୍ଣୁ ଭଗବାନଙ୍କର ପୂଜା କରାଯାଉଥିଲେ ମଧ୍ୟ କୌଣସି ସ୍ଥାନରେ ବ୍ରହ୍ମଦେବଙ୍କର ପୂଜା ଅର୍ଚ୍ଚନା କରାଯାଉନାହିଁ। ଧର୍ମ ଅନୁସାରେ ବାସନା, କାମନା, ଲୋଲୁପତା ଏବଂ ଲୋଭ ଆଦି ଦ୍ୱାରା ମୋକ୍ଷ ପ୍ରାପ୍ତ ହୁଏ ନାହିଁ। ତେଣୁ ଏଭଳି କର୍ମ ଦ୍ୱାରା ବ୍ରହ୍ମଦେବ ସମ୍ପୂର୍ଣ୍ଣ ମାନବ ଜାତି ପାଇଁ ଏକ ଖରାପ ଉଦାହରଣ ସୃଷ୍ଟି କରିଥିଲେ, ଆଉ ଯେଉଁ କାରଣରୁ ତାଙ୍କୁ ଏହି ଅଭିଶାପ ମିଳିଥିଲା। କିନ୍ତୁ ଆଉ ଏକ ମଧ୍ୟ କଥା ରହିଛି, ଯେଉଁଥିରେ ଉଲ୍ଲେଖ ରହିଛି କି ବ୍ରହ୍ମଦେବ ମିଛ କହିବାରୁ ମହାଦେବ କ୍ରୋଧାନ୍ୱିତ ହୋଇ ତାଙ୍କର ମୁଣ୍ଡକୁ କାଟିଦେଲେ। ଏହି ଦୁଇ ଗୋଟି କଥା ପ୍ରମାଣିତ କରେ ଯେ ବ୍ରହ୍ମଦେବ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ସମସ୍ତଙ୍କ ପାଇଁ ଖରାପ ଉଦାହରଣ ସୃଷ୍ଟି କରିଥିଲେ। ତେଣୁ ମହାଦେବ ଏହି କଠିନ ପଦକ୍ଷେପ ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ଥରେ ବ୍ରହ୍ମା ଏ ଧରାପୃଷ୍ଠକୁ ଏକ ପଦ୍ମ ଫୁଲ ପଠାଇଥିଲେ। ଫୁଲଟି ରାଜସ୍ଥାନର ପୁଷ୍କର ନାମକ ଏକ ସ୍ଥାନରେ ପଡ଼ିଥିଲା। ପଦ୍ମର ଅଂଶ ପଡ଼ିବା କାରଣରୁ ସେହି ସ୍ଥାନରେ ଏକ ପୋଖରୀ ସୃଷ୍ଟି ହୋଇଥିଲା। ସେଠାରେ ଏକ ଯଜ୍ଞ କରିବା ପାଇଁ ସମସ୍ତ ଦେବାଦେବୀ ପହଞ୍ଚିଥିଲେ। ତେବେ ପରେ ବ୍ରହ୍ମା ଏବଂ ତାଙ୍କର ମାତା ଗାୟତ୍ରୀ ଏ ପୃଥିବୀ ପୃଷ୍ଠରେ ଯଜ୍ଞସ୍ଥଳରେ ଏକତ୍ର ବସିଥିଲେ। ପୃଥିବୀ ଲୋକମାନେ ଯାଇଥିବାର ଜାଣି ତାଙ୍କର ପତ୍ନୀ ସାବିତ୍ରୀ ଅଭିଶାପ ଦେଇଥିଲେ ଯେ ବ୍ରହ୍ମାଙ୍କର ପୂଜା ଧରିତ୍ରୀ ବକ୍ଷରେ କରାଯାଇପାରିବ ନାହିଁ। ମାତ୍ର ଅଭିଶାପ ଫେରସ୍ତ କରିନେବାକୁ ସମସ୍ତ ଦେବାଦେବୀ ତାଙ୍କୁ ଅନୁରୋଧ କରିଥିଲେ। ଏହାପରେ ସାବିତ୍ରୀ ଅଭିଶାପ ପ୍ରତ୍ୟାହାର କରିନେଇଥିଲେ ଏବଂ ସାରା ଦୁନିଆରେ କେବଳ ପୁଷ୍କରରେ ହିଁ ମାତ୍ର ବ୍ରହ୍ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ସେହି ଦିନଠାରୁ କେବଳ ରାଜସ୍ଥାନର ପୁଷ୍କର ଛଡ଼ା ଆଉ କୌଣସି ସ୍ଥାନରେ ମଧ୍ୟ ବ୍ରହ୍ମଦେବଙ୍କର ନା କୌଣସି ମନ୍ଦିର ଅଛି, ନା କୌଣସି ମୂର୍ତ୍ତି ଅଛି, ନା ତାଙ୍କୁ କୌଣସି ସ୍ଥାନରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହା ପଛର କାହାଣୀଟି ଆପଣମାନେ ଏବେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।